ଝିଅମାନେ, ମୁଁ ମରିଗଲା ପରେ ସ୍ୱାମୀଙ୍କର ପାଦ ସେବା କରିବି।
ମା।
ଆଶ୍ରମର ନିୟମ, ଯୋଉମାନେ ମରିଯାଆନ୍ତି ଆଶ୍ରମରେ ତାଙ୍କୁ ସମାଧି ଦିଆଯାଏ। ଏ ମା, କିଏ ଜଣେ ଅଛ, ସେ ପଛରେ ଛୁଆ ପାଟି କରୁଛନ୍ତି, ତାକୁ ଟିକେ ବନ୍ଦ କରିଦବ। ଆଶ୍ରମରେ ଯୋଉମାନେ ମରିଯାଆନ୍ତି ତାଙ୍କୁ ସମାଧି ଦିଆଯାଏ।
ମୁଁ
କିନ୍ତୁ ମୁଁ ମରିଗଲା ପରେ ମୁଁ କ୍ଷତ୍ରିୟ ଘରର ଝିଅ, ମୁଁ କ୍ଷତ୍ରିୟ ଘରର ବୋହୂ, ମତେ ତମେ ସମାଧି ଦବନି। ହାତ ଯୋଡ଼ିକିରି କହୁଛି, ମୁଁ ମରିଗଲା ପରେ ତମେ ମାନେ ମତେ ନେଇ ପୋଡି ପକେଇବ।
ତାପରେ ମା?
ମୁଁ ପୋଡିଗଲା ପରେ ମୋ ତନୁ ଦଗ୍ଧ
ଦଗ୍ଧ ହେଲେ ହୋଇବ
ହୋଇବ ଖାର।
ମୋ ତନୁ ଦଗ୍ଧ ହେଲେ ହୋଇବ ଖାର।
ତାହାକୁ କରାଇବ
ପାଦ ପେସାର ରେ, ପାଦ ପେସାର।
ମୁଁ ମରିଗଲା ପରେ ଏ ତମେ ମାନେ ମତେ ପୋଡି ପକେଇବ, ଯୋଉ ପାଉଁଶ ହେଇଯିବି ସେ ପାଉଁଶକୁ ନେଇ ଗୋଟିଏ ଛୋଟିଆ ଗଛ ମୂଳରେ କୁଢେଇ ଦବ। ମୋରି ସାରୁକୁ ଟାଣିକିରି ଯୋଉ ଗଛଟା ବଢିକିରି ମୋଟା ହେଇଯିବ, ସେ ଗଛ ଡାଳରୁ ଖଣ୍ଡିଏ କାଟି ଦେଇ, ହେ ମୁନି କନ୍ୟା, ଧୀରେ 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 ସେ ଗଛ ଡାଳରୁ ଖଣ୍ଡିଏ କାଟି ଦେଇ ନେଇ ଗୋଟେ ବଢେଇ ପୁଅକୁ ଦବ।
ବାବା, ବାଇଶ ବାଇଶ ବାଇଶ।
କହିବ, ହେ ବଢେଇ ପୁଅ, ମା ଜାନକୀ ମରିଗଲା ପରେ ତାଙ୍କୁ ପୋଡିଦେଲା ପରେ ଯୋଉ ଚିତା ଭସ୍ମ, ସେଇ ଚିତା ଭସ୍ମକୁ ଗୋଟିଏ ଗଛ ମୂଳରେ କୁଢେଇ ଦେଇଥିଲୁ। ସେଇ ଚିତା ଭସ୍ମ ସାରୁକୁ ଟାଣି ଯୋଉ ଗଛଟା ବଢିଛି, ସେ ଗଛ ଡାଳରେ ଯୋଡ଼ିଏ କଠଉ ତିଆରି କରିଦେ।
ତାରି ସାରୁକୁ ଟାଣି ଧୀରେ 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 ଧୀରେ।
ଯେତେବେଳେ ଆସ୍ତେ ଆସ୍ତେ ଯେତେବେଳେ କଠଉ ଦିଟା ତିଆରି କରିଦବ ବଢେଇ ପୁଅ, ସେ ତରୁ କାଷ୍ଠ ନେଇ ବର୍ଦ୍ଧକି ହସେ,
କାଷ୍ଠ ନେଇ ବର୍ଦ୍ଧକି ସେ ତାରୁ କାଷ୍ଠ ନେଇ ବର୍ଦ୍ଧକି
ବର୍ଦ୍ଧକି ହସେ, ତୋଳାଇ ଦେବ ପ୍ରଭୁ ପାଦୁକା ମୋତେ।
ରେ ପାଦୁକା ମୋତେ।
ଯେତେବେଳେ ବଢେଇ ପୁଅ ଦିଟା କଠଉ ତିଆରି କରିଦବ, ସେଇ କଠଉ ଉପରେ ଯେତେବେଳେ ମୋ ସ୍ୱାମୀ ପାଦ ଦେଇକିରି ଚାଲିବେ, ମୋ ନାରୀ ଜୀବନଟା ଧନ୍ୟ ହେଇଯିବ। ଅନନ୍ତ ଆକାଶରେ ମୋ ଅତୃପ୍ତ ଆତ୍ମା ଦେଖିକିରି ଖୁସି ହବ, ମୋ ସ୍ୱାମୀ ମୋ ଚିତା ଭସ୍ମ ସାରୁକୁ ଟାଣି ଯୋଉ ଗଛଟା ବଢିଥିଲା, ସେ ଗଛ ଡାଳରେ କଠଉ ଯୋଡ଼ିଏ ହେଇଥିଲା, ସେଇ କଠଉ ଉପରେ ମୋ ସ୍ୱାମୀ ପାଦ ଦେଲେ। ଆଜି ଠିକ ସେଇଭଳିଆ ନାରୀ ଦ୍ରୌପଦୀ ଆଜି ଚିନ୍ତା କରୁଛି, ହେ ପ୍ରଭୁ, ବିପଦ ଉପରେ ବିପଦ ଦେଲ। ଯେତେବେଳେ କୌରବ ସଭାରେ ମତେ ବିବସନ କରାଗଲା, ମୁଁ ସେତେବେଳେ ଦି ହାତକୁ ଟେକିକିରି ଆପଣଙ୍କୁ ଡାକିଥିଲି, ପ୍ରଭୁ ଗୋଟିଏ ପଦ ଆପଣ ମାନଙ୍କର ଠାକୁର ଅଭିରାମ ପରମହଂସଙ୍କର ଲେଖା, ଦୀନ ବାନ୍ଧବକୁ ଡାକୁଛି ଦିନ,
ବାବା। ଦିନ ଦିନ ବାନ୍ଧବକୁ ଡାକୁଛି ଦିନ
ରାତି ବାନ୍ଧବ
ବାନ୍ଧବ ମୋ ମିନତି ଘେନା, ବାନ୍ଧବ ମୋ ମିନତି ଘେନା, ରାତି
ରାତି ବାନ୍ଧବ ମିନତି, ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ,
ଧ୍ୟାନ
ସାମନ୍ତ
ସତ୍ୟ ଦେବେ ପ୍ରଭୁ ମୋଦିର ସାମନ୍ତ
ଆସିବ ହେଳାନ କରି ହେ। କହୁଛି ତୁମ୍ଭକୁ ଠାରି।
କି ସେ ବାପା, ଲାଇଟ୍ ବନ୍ଦ କର, ସମୟ ହେଇଗଲା।
ଦିନ ବାନ୍ଧବକୁ ଡାକୁଛି ଦିନ, ରାତି ବାନ୍ଧବ ମୋ ମିନତି ଘନ, ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ?
ଦିନ ଧନ୍ୟ ନାଇଁ,
ବାପି ବାନ୍ଧବ କେଇ ପ୍ରକାରର?
ମୁଁ ଜାଣିଛି ତିନି ପ୍ରକାର ମୋ ପାଳିଆ ମୁଣ୍ଡରେ।
ତିନି ପ୍ରକାର କଣ କଣ?
ସ୍ତ୍ରୀର ଭାଇ, ପୁଅର ମାମୁଁ, ମୋର ଶଳା।
କେବଳ ଖାଇବା ପିଇବା ବନ୍ଧୁ ବ୍ୟତୀତ ଇଏ କାହାରି କିଛି ଚିହ୍ନି ନାହିଁ। କାହିଁକି ନା ପୁଅର ମାମୁଁ ହେଲେ,
ଘରକୁ ଆଇଲା ବେଳକୁ ଟାଇଗର ବିସ୍କୁଟ, ସାଧା ମିକ୍ସଚର ନେଇକି ଆସିବ।
ଆଚ୍ଛା ସ୍ତ୍ରୀର ଭାଇ ହେଲେ,
ଘରକୁ ଆଇଲା ବେଳକୁ ନରମା ମିଠା ରସଗୋଲା ପୋଡ ନେଇକି ଆସିବ।
ତୁମର ହେଲେ।
ମୋର ଶଳା। ଘରକୁ ଆସିଲା ବେଳକୁ ଫ୍ଲାକ ସିଗାରେଟକୁ କିଷାନ ରମ।
ଅଭ୍ୟାସ ଅଛି ତୋର।
ର
ବାଗେଇଯିବ ଆଜ୍ଞା।
ଅସୁବିଧା କୋଉଠି ଅଛି?
ଟିକେ ମୁଁ ଆଉ ର ବସ, ଧୀରେ ଧୀରେ, ମୁଁ ସିଆଡକୁ ଆଉ ଯାଉନାହିଁ, ସମୟ ନାହିଁ। ଟିକେ ଆଜ୍ଞା ଦେଖନ୍ତୁ, ଦିନର ବାନ୍ଧବ, ରାତିର ବାନ୍ଧବ, ମଧ୍ୟାହ୍ନ ବାନ୍ଧବ।
ସ୍ପିଡି ଗାଡି ହେଇଗଲା, ଏସି ସ୍ଲିପର ସିଏ।
କହିଲେ ଦିନର ବାନ୍ଧବ ଯିଏ, ରାତିର ବାନ୍ଧବ ସିଏ, ମଧ୍ୟାହ୍ନ ବାନ୍ଧବ ତମେ ହେବ କି ନାହିଁ?
ହଁ, ହେ ପ୍ରଭୁ,
ଭକ୍ତ କହୁଛି, ହେ ପ୍ରଭୁ, ତମେ ଦିନର ବାନ୍ଧବ ହଉଛନ୍ତି ସୂର୍ଯ୍ୟ, ରାତିର ବାନ୍ଧବ ହଉଛନ୍ତି ଚନ୍ଦ୍ର।
ସୂର୍ଯ୍ୟ ଚନ୍ଦ୍ରା,
ତମେ ଚନ୍ଦ୍ର ଘରର ବାନ୍ଧବ, ତମେ ରାତି ଘରର ବାନ୍ଧବ, ଦିନ ଘରର ବାନ୍ଧବ, ସୂର୍ଯ୍ୟ ଘରର ବାନ୍ଧବ, ତମେ ଟିକେ ମଝି ବେଳର ବାନ୍ଧବ ହବ।
ହଁ ହଁ ହଁ,
ମଝି ସମୟଟା କେତେବେଳେ?
12ଟା 90, 12ଟା 90,
ଆରେ ଦିନର ରାତି ମଝି ସମୟ କେତେବେଳେ?
4ଟା 85, 5ଟା 25, ଜାଣିପାରୁନି
ନନ୍ଦ କିଶୋର ବଳ, ନନ୍ଦ କିଶୋର ବଳ କହିଲେ, କହିଲେ ଡାହାଣିଆ ଖରା ପଡିଛି ବେଳା
ଭଳିଆ ଭାଇ ହେଲେ। ଯାଉଛି
କି ସୁନ୍ଦର ପାରା ଯୋଡ଼ିଏ ଅଛନ୍ତି ଉଡ଼ି।
ଜମା ଧାପୁଡ ଧାପୁଡ ବନ୍ଦ।
କହିଲେ ଆଜ୍ଞା ଡାହାଣିଆ ଖରା ପଡିଛି, ଯେତେବେଳେ ସୂର୍ଯ୍ୟ ଅସ୍ତାଚଳକୁ ଯାଆନ୍ତି, ମୋ ମା ମାନେ କହନ୍ତି ଡାହାଣିଆ ଖରା ପଡିଲା।
ହଁ, ଲାଲଚିଆ ଲାଲଚିଆ।
ର ଯେତେବେଳେ ଡାହାଣିଆ ଖରା ପଡିଥାଏ, ସେତେବେଳେ ପାରା ଉଡନ୍ତି ତାଙ୍କ ବସାକୁ ଯିବା ପାଇଁ।
ହଁ,
ଇଏ ଶରୀର ରୂପକ ବ୍ରହ୍ମାଣ୍ଡ ଭିତରେ ଯୋଉଦିନ ଆଜ୍ଞା ସୂର୍ଯ୍ୟ ଅସ୍ତ ହେବେ, ଡାହାଣିଆ ଖରା ପଡିବ, ସେଦିନ ହବ କଣ?
ଭିତରେ। ହଁ, ପଡିବ। ତୁ କହୁନୁ, ଆପଣ କହୁନାହାନ୍ତି, ମୁଁ ଏକୁ ପଚାରୁଛି। ମୁଁ ତୁ କହୁନୁ, ଜାଣିଛୁ।
କହିଲା ତୁ କହୁନୁ।
ଆପଣ କୁହନ୍ତୁ, ଭୁଲ ହେଇଗଲା। ଆପଣଙ୍କୁ କହିନି, ମୁଁ ଏକୁ କହିନି, ମୁଁ ତୁ ଜାଣ
କହିଲେ ଘର ଅନ୍ଧାର ଦିବାନିଶି, ପୂର୍ଣ୍ଣିମା ଦିନ ଏକାଦଶୀ।
ନିଶି। ସାର୍ ନମସ୍କାର।
କଣ ହେଲା?
ସାର୍ ଷ୍ଟାଫ ଆଇଲେଣି, ଅଲଗା ସାର୍ ଆସିବେ।
ହଁ,
ଆପଣଙ୍କର ବେଳ ହେଲାଣି, ପଳେଇବେ। ତରତରିଆ ହେଇକି ଭୁଲ କହୁଛନ୍ତି।
କଣ ମୁଁ ଭୁଲ କହିଲି?
କହିଲେ ଘୋର ଅନ୍ଧାର ଦିବାନିଶି, ପୂର୍ଣ୍ଣିମା ଦିନ ଏକାଦଶୀ। ନାଇଁ ଆଜ୍ଞା, ଆଜି ବା ପୂର୍ଣ୍ଣିମା ଆଜ୍ଞା।
ବାପି, ଯୋଉଦିନ ପୂର୍ଣ୍ଣିମା ସେଇଦିନ ଏକାଦଶୀ, ସେଇଦିନ ହଉଛି ସଂକ୍ରାନ୍ତି, ସେତିକି ବେଳେ ଅମାବାସ୍ୟା ମଧ୍ୟାହ୍ନ ସମୟ।
ହଁ ହଁ, ଅମାବାସ୍ୟା। ଆପଣଙ୍କ ଭଦ୍ରକ ଧାମନଗର ଘର, ଆପଣ ଏକୁଟିଆ ଗାଲୁଆ ଅଛନ୍ତି ନା ଆଉ ଆପଣଙ୍କର ସେଠି ଗାଲୁଆ କେହି ଅଛନ୍ତି? କେତେ ମାରିବ?
କିରେ ବାପି,
ଆଜ୍ଞା
ତମେ କୋଉଠି ବାନ୍ଧିଲ?
ବୁଝିନା, ଏଠି କାହିଁକି ବାନ୍ଧିନି?
କାହିଁକି?
ଆଉ ଟିକେ ଉପରକୁ ବାନ୍ଧିକି ଆମ ଗାଁରେ ଦିଟା ଟୋକା ବରଗଛରେ ଉପରକୁ ଯାଇଛନ୍ତି, ମୁଁ ସେଇଥିପାଇଁ ତଳୁ ରଖୁଛି ଉପରକୁ।
ହଁ,
ଆଉ ମିଛ କଥା ଗୁଡାକ ମୋ ଦିହରେ ଯାଏ ନା।
କଣ ମିଛ କହିଲି?
କହିଲେ ଆପଣ ମାନେ କ୍ଷମା ଦେବେ, ମୋ କଥା ଯଦି ଖରାପ ଲାଗୁଥିବ ଆପଣ ମାନେ ଭୁଲ ବୁଝିବେ। କହିଲେ ଘୋର ଅନ୍ଧାର ଦିବାନିଶି, ପୂର୍ଣ୍ଣିମା ଦିନ ଏକାଦଶୀ। ଯୋଉଦିନ ଏକାଦଶୀ ସେଇଦିନ ପୂର୍ଣ୍ଣିମା, ସେଇଦିନ ସଂକ୍ରାନ୍ତି, ସେଇଦିନ ଅମାବାସ୍ୟା। ଏଇ ପୂର୍ଣ୍ଣିମା, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ମଝିରେ 3 ଦିନ ତଫାତ। ଏକାଦଶୀ ପୂର୍ଣ୍ଣିମାକୁ ଲଗେଇଲେ 5 ଦିନ। ଏ ଅମାବାସ୍ୟାରୁ ପୂର୍ଣ୍ଣିମା ହଉଛି 15 ଦିନ, ସଂକ୍ରାନ୍ତି ଏବେ ସେଇଦିନ ମରିଯିମି ମୁଁ।
ଇଆଡ଼କୁ ବସ ବସ ବସ, ଆଉ ସମୟ ନାହିଁ, ମୁଁ ଖାଲି କହିଦଉଛି। ବାପା, ଅମାବାସ୍ୟା କେତେବେଳେ ହୁଏ ନା ଯେତେବେଳେ ପ୍ରାଣର ପ୍ରୟାଣ ସମୟ
ସର୍ଟ କରିଦିଅ। ହଁ, ବସ ବସ।
ଲୋକଟା ଗୋଟିକିଆ ପକଉଛି, ସେତେବେଳେ ହେଇଛି କଣ? ଏ ବାପି, ତାକୁ ସାରା ଜଗତଟା ଅନ୍ଧାର ଥିବ, ପୁଅ କହୁଥିବ ବାପା, ଝିଅ କହୁଥିବ ବାପା, ସ୍ତ୍ରୀ କହୁଥିବ ସ୍ୱାମୀ, ସ୍ତ୍ରୀ କହିବ ବାପା।
ଆଜ୍ଞା। ବାପା ବାପା ବାପା, କାନ୍ଦୁଥିବ, କଣ କହିବ?
ଏ ସିଏ କାହାରି କଥା ଶୁଣିପାରେ ନା, ଉପରକୁ ଚାହିଁକିରି ଘଡ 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 ହଉଥିବ।
ସେଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ଅମାବାସ୍ୟା ନିଶିରେ ଷୋଳକଳା ଚନ୍ଦ୍ର ସର୍ବଦା ନିଶିରେ ରବି ଦର୍ଶନ।
ଟିକେ ଟିକେ ବ୍ୟସ୍ତ ହୁଅନି। ନିଶିରେ ସର୍ବଦା ନିଶିରେ ରବି ଦର୍ଶନ, ସର୍ବଦା ନିଶିରେ ରବି ଦର୍ଶନ, ସର୍ବଦା ନିଶିରେ
ଅହନିଶି ଜଳି ପ୍ରଦୀପ ଜଳୁଛି,
ପ୍ରଦୀପ
ଦୀପ ତେଜେ।
ଜୟ ଚାଷ ପବନ ମନ ବସେ ପବନା ପବନା।
କହିଲେ ଅମାବାସ୍ୟା ନିଶିରେ ଷୋଳକଳା ଚନ୍ଦ୍ର।
ବୁଝିପାରୁନି
ବାପା, ଅମାବାସ୍ୟା ରାତିରେ ଚନ୍ଦ୍ର ଆସିଲେ କୋଉଠୁ?
ଆପଣଙ୍କ ଭଦ୍ରକ ଧାମନଗରରେ
ଏ ର ର ରସିଆଡକୁ ଆଉ ଯାଆନା, ଆଉ ସମୟ ନାହିଁ।
ସର୍ଟରେ।
ଏ ପିଲାମାନେ, ମୋ ମା ମାନେ, ଯୋଉ ଲୋକଟା ଗୋଟିକିଆ ପକଉଥିବ, କାହାରି କି ଚିହ୍ନି ପାରୁନଥିବ, ଅମାବାସ୍ୟା ରାତି ହେଇଥିବ ଆଜ୍ଞା, ପୁନେଇ ଚନ୍ଦ୍ରକୁ ଦର୍ଶନ କରୁଥିବ କେମିତି ନା ବାମେ ସ୍ଥିତା ଇଡା ନାଡି, ଦକ୍ଷିଣେ ପିଙ୍ଗଳା ତଥା ସୁଷୁମ୍ନା ମଧ୍ୟନା ତ୍ରିଭିନାଡି ଶୁଭେ ତଥା ଶିବ ସ୍ୱରଦୟମ।
ହଁ, କେମିତି? ଇଡ଼ା ନାଡ଼େ ପିଙ୍ଗଳା ତଥା ମଧ୍ୟ ନାଡ଼ି ହଁ,
ଶିବ ପାର୍ବତୀ କି ବ୍ରହ୍ମଜ୍ଞାନ ବୁଝେଇଲେ।
ବ୍ରହ୍ମଜ୍ଞାନ
କହିଲେ ବାମ ପୁଡାରେ ଯେତେବେଳେ ଶ୍ୱାସକ୍ରିୟା ପ୍ରବାହିତ ହୁଏ, ସେତେବେଳେ ଆମେ କୁହନ୍ତି ଚନ୍ଦ୍ରାୟଣ।
ଚନ୍ଦ୍ରାୟଣ। ହଁ
ଦକ୍ଷିଣ ପୁଡାରେ ଯେତେବେଳେ ଶ୍ୱାସକ୍ରିୟା ପ୍ରବାହିତ ହୁଏ, ଆମେ କୁହନ୍ତି ସୂର୍ଯ୍ୟାୟନ। ଲୋକଟା ଯେତେବେଳେ ଗୋଟିକିଆ ପକଉଛି, କାହାରି କି ଚିହ୍ନି ପାରୁନାହିଁ, ଅମାବାସ୍ୟା ରାତି ହେଇଛି, ବାମ ପୁଡାରେ ଶ୍ୱାସକ୍ରିୟା ଘନ ଘନ ଚାଲିଥିବ ଲୋକର, ସେତେବେଳେ ଚନ୍ଦ୍ରାୟଣ ହେଇଥିବ, ଲୋକ ଚନ୍ଦ୍ରକୁ ଦର୍ଶନ କରୁଥିବ।
ହଁ, ଚନ୍ଦ୍ରାୟଣ। ହଁ, ଡାହାଣ ପଟରେ
ଦିନରେ ରାତିରେ ସୂର୍ଯ୍ୟଙ୍କୁ ଦର୍ଶନ କରୁଥିବ, ଦକ୍ଷିଣ ପୁଡାରେ ଶ୍ୱାସକ୍ରିୟା ପ୍ରବାହିତ ହଉଥିବ। ଆମେ ଅମାବାସ୍ୟା ପାଇଲେ, ପୂର୍ଣ୍ଣିମା ପାଇଲେ, ଆସିଲା ଏକାଦଶୀ।
ଏକାଦଶୀ। ହଁ,
ଯୋଉମାନେ ଏକାଦଶୀ ଉପବାସ କରନ୍ତି, ସେ କଣ କରନ୍ତି?
ଗୋଟିଏ ଦିନ ବ୍ରଏଲର ମୋଡ଼ନ୍ତୁ। ଏକାଦଶୀ ବ୍ରଏଲର ନୁହେଁ ଯୋଉ
ବସ୍ ବସ୍। କହିଲେ ଅଖାଦ୍ୟ ଖାଅ ରେ ମନ, ପିଅ ଗୋ ମାଂସ ପାଣି,
ମନ ଅଖାଦ୍ୟ ଖାରେ ମନ ପିଅ ମାଂସ ପାଣି
ରାଣ୍ଡ ପୁଅ ସଙ୍ଗେ ଭେଟ, ରାଣ୍ଡ ପୁଅ ସଙ୍ଗେ ଭେଟ, ବଦଳିବ ତୋ ଠାଣିକି, ଅଖାଦ୍ୟ ଖାଅ।
ଅଖାଦ୍ୟ ଖାରେ ମନ।
ର ର ର ର।
ଏଇ
ଏ ଯୋଉମାନେ ଏକାଦଶୀ ଉପବାସ କରିଥିବେ, ସେ ଅଖାଦ୍ୟ ଖାଉଥିବେ, ଗୋମାଂସ ପାଣିକି ପିଉଥିବେ।
ପଳେଇ ଚାଲ ମାଲୋ କୁଣ୍ଡା ତୋରାଣି
ର ର ବାପା, ଅଖାଦ୍ୟ କଣ? ଅ ହଉଛନ୍ତି ଅନନ୍ତ।
ଅନନ୍ତ
କହିଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଯାର ଦେହି।
ନାହିଁ ଗାଡି ସ୍ପିଡ ହେଇଗଲା, ପଳେଇମୁ ପଳେଇମୁ।
କହିଲେ ପ୍ରଭୁ କିଛି ଖାଆନ୍ତି ନାହିଁ। ଯାହାର ଏକାଦଶୀ ଉପବାସ, ସେ ଖାଲି ପାଟି ଚିପିକିରି ପଡିଥିବ, କିଛି ଖାଉନଥିବ, କେବଳ ର ଗୋମାଂସ ପାଣିକି ପିଉଥିବ।
ହଁ, ଓହୋ, ଗୋମାଂସ ନଷ୍ଟ
ଗୋମାଂସ ପାଣି କିଏ?
ଭଦ୍ରକ ଦୃଷ୍ଟ୍ୱା ଅମହେ ତଳେ ସ୍ୱାନ ସେବା ଅଜନା।
ଗୋମାଂସଂ ପତିତଂ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହି ନ ଘେନନ୍ତି ଶ୍ୱାନ ଘେନନ୍ତି ପଣ୍ଡିତ ଜନା। ଏ ବୃନ୍ଦା ଅଭିଶାପ ଦେଲା, ପ୍ରଭୁ ମୋ ସତୀତ୍ୱ ଅପହରଣ କଲ, ତମେ କଣ ହବ ନା ପଥର ହେଇଯିବ।
ସଟ୍ ସଟ୍ ଆପଣ ପଥର ପଥର।
ଗୋମତ ପାହାଡ ହେଲେ ପ୍ରଭୁ, ବଜ୍ରକୀଟ ହେଲା ଜଳନ୍ଧର। କହିଲା ପ୍ରଭୁ ଆପଣଙ୍କ ଶରୀରକୁ ମୋ ସ୍ୱାମୀ ବଜ୍ରକୀଟ ହେଇକିରି କାଟିବ। ବଜ୍ରକୀଟ ହେଇକିରି କାଟେ ଆଜ୍ଞା, ଗଣ୍ଡୁକି ନଦୀରେ ପଡେ ଖଣ୍ଡ ଖଣ୍ଡ ଗୋମତ ପର୍ବତର ଖଣ୍ଡ ଖଣ୍ଡ ଅଂଶ, ଗୋମାଂସ ଗୋମତ ପର୍ବତର ଖଣ୍ଡ ଖଣ୍ଡ ଅଂଶ, ତାକୁ ଶାଳଗ୍ରାମ ବୋଲି ପଣ୍ଡିତ ମାନେ ଆସି ପାଦୋଦକ ପାଆନ୍ତି।
ହଁ, ଆଣି ବାଇଶ ବାଇଶ
ଯୋଉ ଲୋକଟା ଗୋଟିକିଆ ପକଉଥିବ, ତା ପାଟିରେ ଶାଳଗ୍ରାମ ପାଣି ଦଉଥିବେ।
ଗୋଟିଏ ଦିନରେ।
ଏକାଦଶୀ ହେଇଥିବ, ଅମାବାସ୍ୟା ପାଇଲେ, ପୂର୍ଣ୍ଣିମା ପାଇଲେ, ଏକାଦଶୀ ପାଇଲେ, ଆସିଲା ଆଜ୍ଞା ସଂକ୍ରାନ୍ତି।
ହଁ, ପାଇଲୁ ଏକାଦଶୀ ଶେଷ କଥା ସଂକ୍ରାନ୍ତି ଡାକିବା ତ୍ରିପାଠୀ ପୁଅକୁ
ସଂକ୍ରାନ୍ତିରେ ନନାକୁ ଡାକିବା। କାହାକୁ ଡାକିବା? ନା ପାଢୀ ବାବୁକୁ ଡାକ।
ପାଡ଼ି ବାବୁ।
ଡାକିଲେ ପଳେ ଘିଅ ପଡ଼ିଦେବେ, କିଛି ଖାଇବେ, ଦକ୍ଷିଣା ନେଇକି ଯିବେ।
ହଁ ହଁ
ଆଚ୍ଛା, ଆମେ ଯେତେବେଳେ ଘୃତ ପୋଡିବା, ଏଠି ସନ୍ଥ କବି ଭୀମ ଭୋଇ କହିଲେ ସଂକ୍ରାନ୍ତି କେମିତି ହେଲା?
ହଁ, ବ୍ରାହ୍ମଣଙ୍କୁ ଡାକ।
କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ,
ହୁଡ଼ି ବାବା
ବାବୁରେ ଅଲେଖ କୁଣ୍ଡେ,
ପବ୍ଲିକ ଆଣ୍ଡ ଟ୍ରାନ୍ସପୋର୍ଟ
ଧାପ ଦେଉ ଅଛି ଏକ ଏସ ବ୍ରହ୍ମାଣ୍ଡେ,
ଧାପ ଦେଉ ଅଛି ଏକ ଏସ ବ୍ରହ୍ମାଣ୍ଡେ, ଈଶ ବ୍ରହ୍ମାଣ୍ଡେ, ଧାପ ଦେଉ ଅଛି ଏକ ଈଶ ବ୍ରହ୍ମାଣ୍ଡେ।
ଅଛି ଏକ ଈଶ
ବ୍ରହ୍ମ ବିନି ଭାଗ କଲା
ବ୍ରହ୍ମ ବେନି ଅଧେକ ସୃଷ୍ଟି ସର୍ଜିଲା,
ବ୍ରହ୍ମ ବିନି ଅଧେକ ଅଧେକ ସୃଷ୍ଟି ସାରିଲା
ଗୁପତ କରି ରଖିଲା, ଗୁପତ
କରି
21 ବ୍ରହ୍ମାଣ୍ଡରେ ହୁ ହୁ କରି ବ୍ରହ୍ମ ଅଗ୍ନି ଜଳୁଥିବ।
ପଳେଇ ଚାଲ, ଟାଇମ ଆଉଟୁ।
21 ବ୍ରହ୍ମାଣ୍ଡ କିଏ?
21 ପ୍ରମାଣ ଆଉ ପ୍ରମାଣ ଦିଅ ନା, ସବୁ ଜାଣିଛୁ।
ଏଇଠି ଆଜ୍ଞା ମୁଁ ସାରିକିରି ଯାଉଛି।
ପାଠ ୟୁନିଭର୍ସିଟିରେ, ପାଠ ୟୁନିଭର୍ସିଟିରେ, ମୁଁ ଖୋଜୁଛି ଅଙ୍ଗନବାଡ଼ିରେ।
ର ର ର, ଏ 21 ବ୍ରହ୍ମାଣ୍ଡ ହେଲା ଶରୀର। କେମିତି ନା ପାତାଳ କଟି ପାଦସ୍ୟ ଅକାର ବ୍ରହ୍ମରୁ କଟିକଣ୍ଠ ଭବେସ୍ତା ଉକାର ଗାୟତେ କଣ୍ଠ ଦେଶେ ଗଗ ମଙ୍କାର ଈଶ୍ୱରଂ ଭବେ।
ନିପାଦସ୍ୟ ବ୍ରହ୍ମରୂପକ ଭବେ ସ୍ଥାନ ଗାୟତେ ବିଷ୍ଣୁ ଗଗନଞ୍ଚ।
ଏ ଇଏ ହେଲା 21 ବ୍ରହ୍ମାଣ୍ଡ।
ବାସ୍ ବାସ୍।
ପାତଳ ପାଖରୁ କଟି ପର୍ଯ୍ୟନ୍ତ ଇଏ ହେଲେ ଅକାର ବ୍ରହ୍ମା। କଟି ପାଖରୁ କଣ୍ଠ ପର୍ଯ୍ୟନ୍ତ ଇଏ ହେଲା ସପ୍ତ ପାତାଳ।
ସପ୍ତପାତ ଉକାର
କଟି ପାଖରୁ କଣ୍ଠ ପର୍ଯ୍ୟନ୍ତ ଉକାର ହେଲେ ବିଷ୍ଣୁ, ଇଏ ହେଉଛି ସପ୍ତ ଦୀପାଚ ମେଦିନୀ।
ଅ ଉ
ଆଜ୍ଞା କଣ୍ଠ ପାଖରୁ ମସ୍ତକ ଶୀର୍ଷ ପର୍ଯ୍ୟନ୍ତ ଇଏ ମଙ୍କାର ଈଶ୍ୱରଙ୍କ ଭବେତ, ଇଏ ହେଲେ ସପ୍ତ ଶୂନ୍ୟ।
ମ ଶୂନ୍ୟ ଅ ଉ
ଇଏ 21 ବ୍ରହ୍ମାଣ୍ଡରେ ବ୍ରହ୍ମ ଅଗ୍ନି ହୁ ହୁ କରି ଜଳୁଥିବ। ତେଣୁ ଦ୍ରୌପଦୀ କହିଲା, ପ୍ରଭୁ ମୋ ସ୍ୱାମୀ ମାନଙ୍କର ମଧ୍ୟାହ୍ନ ସମୟ, ମୋ ସ୍ୱାମୀ ମାନଙ୍କୁ ବଞ୍ଚେଇ ଦିଅ।
ଦ୍ରୌପଦୀ ଦ୍ରୌପଦୀ
ଯେତେବେଳେ ଦି ହାତକୁ ଟେକିକିରି ଆପଣଙ୍କୁ ଡାକିଥିଲି, ଆପଣ କୌରବ ସଭାରେ ମତେ କୋଟି ବସ୍ତ୍ର ଦେଲେ। ମୁଁ ଆପଣଙ୍କୁ ପଚାରିଲି, ପ୍ରଭୁ ଟିକେ ଆଗରୁ ଦେଇଥିଲେ କଣ ହେଇଥାନ୍ତା?
ଓ
ଆପଣ ସେତିକି ବେଳେ ମତେ କହିଥିଲେ, ଦ୍ରୌପଦୀ ତମେ ସେଦିନ ଯେତିକି ଦୁଃଖ ପାଇଛ ତା 3 ଗୁଣ ଦୁଃଖ ମୁଁ ଅଧିକା ପାଇଛି। ମୁଁ ପଚାରିଲି, ପ୍ରଭୁ ମତେ ତ ଦୁଶାସନ ବିବସନ କରୁଥିଲା, ମୁଁ ଦୁଃଖ ପାଇଲି, ଆପଣ କେମିତି ଦୁଃଖ ପାଇଲେ?
ପିଟି ହେଇଯାଉ, ପିଟି ହେଇଯାଉ।
ସେତିକି ବେଳେ ଆପଣ କହିଥିଲେ, ଦ୍ରୌପଦୀ ତମେ ମତେ ସିଧାସଳଖ ନ ଡାକିକିରି ଡାକିଲ ଗୋଲଖ ବିହାରୀ, ଦୌଡ଼ିଲି ଗୋଲଖପୁରକୁ। ସିନା ଗୋଲକପୁରର ଅଧା ବାଟରେ ହେଇଛି ଡାକିଲ ଗୋପ ମାଧବ, ଦୌଡ଼ିଲି ଗୋପପୁରକୁ। ମୁଁ ବି ଅସ୍ତବ୍ୟସ୍ତ ହଉଥାଏ। ଯେତେବେଳେ ଦେଖିଲି ତମେ ନିରୁପାୟ ହେଇଗଲ, ଦି ହାତକୁ ଟେକିଦେଲ। ଅର୍ଜୁନକୁ ବୁଝେଇଥିଲି, ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ।
ଶରଣଂ ବ୍ରଜ ସର୍ବ ପାପେଭ୍ୟୋ ମାଂ ଶୁଚା।
ଅର୍ଜୁନକୁ ବୁଝେଇଥିଲି ସବୁ ଧର୍ମକୁ ତ୍ୟାଗ କରି ମୋରି ଶରଣାପନ୍ନ ହୁଅ।
ବାବା
ସେଇଭଳିଆ ତମେ ଶରଣାପନ୍ନ ହଲ। ସବୁ ଧର୍ମ କୋଉ କୋଉ ଧର୍ମ?
ଛାଡ଼ିଦିଅ, ଆଖିର ଧର, କାନର ବାସ୍ ବାସ୍,
ଆଖିର ଧର୍ମ, ପାଦର ଧର୍ମ, କର୍ଣ୍ଣର ଧର୍ମ, ହସ୍ତର ଧର୍ମ, ସବୁ ଗୁଡାକ ମତେ ଅର୍ପଣ କରିଦିଅ।
ମୋରି ଉଦ୍ଦେଶ୍ୟରେ।
ଯେତେବେଳେ ଅର୍ପଣ କରିଦେଲ, କୋଟି ବସ୍ତ୍ର ଦେଇଦେଲି, ସେଗୁଡାକ ମୋର ନୁହେଁ, ସବୁ ହଉଛି ତୁମର।
ଆଉ କଣ?
ସେଥିପାଇଁ କହିଛନ୍ତି, ଦେଇଥିଲେ ପାଇ, ନ ଦେଇଥିଲେ ପଡିଆ ବାଡରେ ଗୋଧନ ଚରେଇ। ଦ୍ରୌପଦୀ ହସିଲା, କହିଲା, ପ୍ରଭୁ ଏତେ ଗୁଡେ ଲୁଗା ମୁଁ କୋଉ ଦିନ ଦେଇଥିଲି ଆପଣଙ୍କୁ?
ମୋ ବାହାଘର ବେଳକୁ ତ ମୋ ବୋଉ 8000 ପୁରେଇକି 14 ଖଣ୍ଡ ଲୁଗା ଦେଇଥିଲା, କାନ୍ଦିଏ ଦେଲା
କହିଲେ, ର ର,
ଏତେ କଞ୍ଜୁସ ନା ତୁ।
ଏ ଆମ୍ବ କାଟୁ କାଟୁ ପରୀକ୍ଷା କରି ବୋଲି ଆଙ୍ଗୁଳିଟାକୁ କାଟିଦେଲି। ମୋ ସ୍ତ୍ରୀ ମାନେ ସବୁ ଧାଇଁଲେ, ଦାମୀ ପାଟ ପିନ୍ଧିଥିଲେ, ଖଣ୍ଡେ କପଡା ଆଣିବେ।
ଦାମୀ ପାଟ
ତମେ ଦାମୀ ପାଟ ଖଣ୍ଡିଏ ପିନ୍ଧି ସେଇଠି ଛିଡା ହେଇଥିଲ।
ଗାଡି କେତେ ସ୍ପିଡ।
ତମେ କଣ କଲ? ନିଜର ପଣତ କାନିକି ଚିରି ଦେଇ ଗୋଟିଏ ଆଙ୍ଗୁଳି ମୋର ଗୁଡେଇ ଦେଇଥିଲ। ସେଇଦିନ ସମସ୍ତଙ୍କ ସମ୍ମୁଖରେ କହିଥିଲି, ଦ୍ରୌପଦୀ ଏମିତିଆ ଦିନେ ସମୟ ଆସିବ, ତାର ଶୁଦ୍ଧ ମୂଳ ଚକ୍ରବର୍ତ୍ତୀ ମିଶେଇ ସର୍ବାଙ୍ଗ ଶରୀର ତୁମର ଗୁଡେଇ ଦେବି। ପଣ୍ଡିତ ମଣ୍ଡଳୀ, ମୋ ଭାଇମାନେ ଆସିଲେଣି, ମୁଁ ଏଠୁ ମେଲାଣି ନେଇକି ଯିବି। ଖାଲି ଛୋଟିଆ କଥାଟେ କହିଦଉଛି, ଆଉ ଗୋଟିଏ ଅର୍ଥ ଅଛି। ଦିନେ ଆଜ୍ଞା ଦ୍ରୌପଦୀ ବିବାହ କରିନଥିଲେ, ତା ସାଥୀ ମାନଙ୍କୁ ନେଇ ଯମୁନା କୂଳରେ ଯାଇ ପହଞ୍ଚନ୍ତି।
ଅନମ୍ୟାରେଜ
ଦେଖିଲେ ଜଣେ ଋଷି, ତାଙ୍କ ନାଁ ଦୁର୍ବାସା, ସେ ପାଣି ଭିତରେ କଣ୍ଠାଗ୍ର ପର୍ଯ୍ୟନ୍ତ ପଶିଛନ୍ତି। ଦିଟା ଯାକ କଥା ଆଜ୍ଞା ଠିକ। ଆଜ୍ଞା ଦେଖିଲେ ଯେ ଋଷି ପାଣିରୁ ବାହାରୁନାହାନ୍ତି, ଇଏ ଝିଅ ଗୁଡାକ ଗାଧେଇବେ କେମିତି, ଲାଜ ଲାଗିଲା। ଡାକିଲେ, ସଖୀ ବୋଲ, ସେ ଋଷି ଦୁର୍ବାସା ପାଣିରୁ ବାହାରୁନାହାନ୍ତି, ଆମେ ଗାଧେଇବା କେମିତି?
କଣ
ଦ୍ରୌପଦୀ ପଠେଇଲେ, ଯାଇ ପଚାରିଲ ଋଷିଙ୍କର କିଛି ଅସୁବିଧା ହେଇଛି କି?
ତମେ ମାନେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆସିଲି। ବାବା ଏଇଠି ହଉଛି ପ୍ରଣାମ।
କଣ ହେଲା? କଣ ହଉଛି? ଓ ଆୟୁଷ୍ମତୀ ଭବ, ସୁଲକ୍ଷଣୀ ହେଇତା ଝିଅ।
ତମେ ତ ଜାଣିଛ ଯମୁନାରେ ଗୋଟିଏ ତୁଠ, ଆମେ ଝିଅ ଛୁଆଟାକୁ ଗାଧେଇବୁ।
ହଁ,
ତମେ କଣ ସେତିକି ବେଳେ ପାଣିରେ ପଶିକି ରହିଛ? ବାବା, ତମର କଣ ନୁଙ୍ଗୁରା ଦୋଷ ଅଛି କି?
ମୋ ନାଁ ହଉଛି ଦୁର୍ବାସା, ମୁଁ ଅଭିଶାପ ଦେବି।
ଯାଉନା।
କଣ? ମୁଁ ବହୁତ ଅସୁବିଧାରେ ଅଛି, ମୁଁ କୂଳକୁ ଉଠି ପାରୁନି।
ଋଷି ଦୁର୍ବାସା କହିଲେ, ମା ମୁଁ ଏତେ ଅସୁବିଧାରେ ଅଛି ଯେ ମୁଁ ଉପରକୁ ଉଠି ପାରୁନି।
ବାବା, ତମ ଠାଇଁ କଣ ଜୋକ ଲାଗିଛି କି?
ଯମୁନାରେ କୋଉଠି ଜୋକ ଥାଏ?
ଯାଉନା।
କହିଲେ, ନା ରେ ମା, ମୁଁ ଏ ଯମୁନାର ପ୍ରଖର ସ୍ରୋତରେ ଘଷିମା ଦେଇ ସ୍ନାନ କଲା ବେଳେ ମୋ କୌପିନ ଖଣ୍ଡିକ ଭାସି ଯାଇଛି।
ହଁ ବାବା, ତମର କଣ ହେଇଛି?
ଏଇ ଘଷି ମାଜି ହେଇ ସ୍ନାନ କରୁଥିଲି ତ ମୋ କୋଉ ପିଲା ଖଣ୍ଡକ ଭାସି ଯାଇଥିଲେ ଝିଅ।
ହଁ, ତମେ ବର୍ତ୍ତମାନ କେମିତି ଅଛ?
ଉଲଗ୍ନରେ ଅଛି।
ବଢିଆ ହେଇଛି। ସେଇ ଉଲଗ୍ନ ବେଶରେ ଉଠି ଆସ, ଆମେ ଝିଅ ଛୁଆଟାକୁ ଅଛୁ, ଗୋଟେ ସେଲଫି ନବା,
ସେଲ୍ଫି ନେଇ କଣ କରିବୁ?
ଫେସବୁକରେ ଛାଡ଼ିବୁ।
କହିଲା, ଫେସବୁକରେ ଛାଡ଼ିବା। କେହି କେହି କହନ୍ତି ଆଜ୍ଞା ଉତ୍ତୁରୀ ଖଣ୍ଡିକ ଦ୍ରୌପଦୀ ଦାନ କରିଥିଲେ। ନାଇଁ ଆଜ୍ଞା, ଦ୍ରୌପଦୀ ଅଜ୍ଞାନୀ ନୁହନ୍ତି, ଉତ୍ତୁରୀ ଦାନ କରିନଥିଲେ। ରାଜବାଟିକି ଯାଇ ଖଣ୍ଡିଏ ନୂତନ ବସ୍ତ୍ର ଆଣିକିରି ଦାନ କରିଥିଲେ। ଋଷି ଦୁର୍ବାସା କହିଥିଲେ, ମା ମୁଁ ତତେ କଲ୍ୟାଣ କରୁଛି, ଗୋଟିଏ ବସନ ଦେଇ ଅଛୁ ପରା କୋଟିଏ ତୁ ହିଁ ପାଇ।
ଗୋଟିଏ କୋଟିଏ ତୁହି ପାଇବ।
ଠିକ ଗୋଟିଏ ପଟରେ ପ୍ରଭୁଙ୍କର ଗୋଟିଏ ଆଙ୍ଗୁଳି ଗୁଡେଇ ଦେଇଥିଲେ, ପ୍ରଭୁ କୋଟିଏ ବଚନ ଦେଲେ।
ବାସ୍ ଚାଲ।
ଗୋଟିଏ ପଟରେ ଦୁର୍ବାସାଙ୍କର କଲ୍ୟାଣ। ତେଣୁ ଦ୍ରୌପଦୀ ଯେତେବେଳେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ କହିଲେ ମୁଁ ଯାକୁ ହୋଇ ସଦୟ ଜ୍ଞାନତା ହୃଦୟ ଉଦୟ। ମୁଣ୍ଡରେ ବୁଦ୍ଧି ପଶିଗଲା ଦ୍ରୌପଦୀର। ଦ୍ରୌପଦୀ କହିଲା, ହେ ବ୍ରାହ୍ମଣ, ମୁଁ ଆପଣଙ୍କୁ ଦେହଦାନ କରିବି, କିନ୍ତୁ ଗୋଟିଏ କଥା ଆପଣ ସତ୍ୟ କରନ୍ତୁ।
କଣ କଣ?
ବ୍ରାହ୍ମଣ ସତ୍ୟ କଲା। ଯେତେବେଳେ ସତ୍ୟ କରିଛି, ଏ ତ ମାୟାବୀ ବ୍ରାହ୍ମଣ ରାକ୍ଷସ ବେଶରେ ଆସିଛି।
ଆଉ ରୋଲ ରୋଲ ଫୁଟିବ
ଯେତେବେଳେ ସତ୍ୟ କଲା, କହିଲେ ମୁଁ ଆପଣଙ୍କୁ ଦେହଦାନ କିପରି କରିବି ଜାଣିଛ?
କେମିତି?
ଇଏ କୌରବ ଭାଇ ସତ ମାନଙ୍କର ମସ୍ତକ, ଇଏ ଦେବକୀ ବିପ୍ରବର ବାଣୀ, ଇଏ ଶୟନ ସଙ୍ଗୀ ହୋଇବି ତୁମ୍ଭ, ସତ୍ୟ ସତ୍ୟ ମୋର ବାଣୀ। କହିଲେ କୌରବ ଭାଇମାନଙ୍କର କଟା ମୁଣ୍ଡ ମତେ ଦେଖେଇଦେଲେ ମୁଁ ଆପଣଙ୍କର ଶୟନ ସଙ୍ଗିନୀ ହେବି।
ଇଏ ମତେ ଜାଣୁଛି ମୁଁ ବ୍ରାହ୍ମଣ, ମୋ ଭିତିରି ଗୁଣ ଜାଣିନାହିଁ। ମୁଁ ଜାତିରେ ରାକ୍ଷସ, ନିମିଷକ ମାତ୍ରକେ କୌରବ ମାନଙ୍କର କଟାମୁଣ୍ଡ କାଟିବାର କ୍ଷମତା ମୋ ଠେଇଁ ଅଛି। କିନ୍ତୁ ଗୋଟାଏ କଥା ଦ୍ରୌପଦୀ, ମତେ 7 ଦିନ ସମୟ ଦିଅ, ଆଉ 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ସେ କୌରବ ମାନଙ୍କର କଟାମୁଣ୍ଡ ତମ ପାଦ ତଳେ।
ମାନେ
ଏଇଟାକୁ କହିବ କି?
ଆଜ୍ଞା ରାକ୍ଷସ ଚାଲିଲା, ତେଣେ ପାଣ୍ଡବ ମାନେ ଆସି ଆଶ୍ରମରେ ପହଞ୍ଚି ଯାଇଛନ୍ତି। କୌରବ ସଭାକୁ ସେ କଲା ଗମନ, ବିଚାରେ ରକ୍ଷରାଣ ମନକୁ ମନ। ହଉ ପଣ୍ଡିତ ମଣ୍ଡଳୀ, କୌରବ ସଭାକୁ ରାକ୍ଷସ ଚାଲିଛି, ଆଉ ସମୟ ଭାଇମାନେ ଆସିଲେଣି। ହଉ ଦିନ ଜନ ସଂରକ୍ଷଣ ମହା, ଦିନ ଜନ ସଂରକ୍ଷଣ ମହା, ଏକ ସଙ୍ଗରେ ଏକ କଣ୍ଠରେ ହରିବୋଲ ସହିତ ହୁଳହୁଳି ସହିତ ଜୋର କରି କରତାଳି ଥାଉ ଭାରତର ଦୁଃଖ।